20 ବର୍ଷର ଭାଗବତ ଟୁଙ୍ଗି ଭାଙ୍ଗିବା ଉଦ୍ୟମରେ ତେଜିଲେ ବାଲଣା ଗ୍ରାମବାସୀ। ଗ୍ରାମରେ ପୁରାଇ ଦେଲେ ନାହିଁ ସରକାରୀ ବାବୁମାନଙ୍କୁ। ଘଟଣାସ୍ଥଳରୁ ଫେରିଲେ ତହସିଲଦାର। ମଠକୁ ଭାଙ୍ଗିବା ଜେସିବି ଅଟକାଇବା ଉଦ୍ୟମରେ ହେଉଥିବା ବେଳେ ଶହ ଶହ ବାଲଣା ଗ୍ରାମବାସୀ ଏଥିରେ ଉତ୍ତେଜିତ ହୋଇ ପ୍ରଶାସନକୁ ତାଗିଦ କରିଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀଙ୍କ କହିବା ଅନୁଯାୟୀ, ମଠ ପଛପଟେ ରହୁଥିବା ନରେଶ ବେହେରା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ବେଆଇନ ଭାବେ ଜାଲି ଦସ୍ତଖତ ସଂଗ୍ରହ କରି ପ୍ରଶାସନ ନିକଟରେ ଅଭିଯୋଗ କରି ମଠ ଭାଙ୍ଗି ରାସ୍ତା ନେବାକୁ ଚାହୁଁଥିବା ବେଳେ ବାଲଣାବାସୀ ଏହାକୁ ତୀବ୍ର ବିରୋଧ କରିଛନ୍ତି।
200 ଲୋକ ବସନ୍ତି। ରାସ ପୀଠ ହୋଇ 200 ଲୋକ ବସନ୍ତି କି ବର୍ଷେ ଥରେ ଫଙ୍କସନ୍ ହେଉଛି।
ପଇସା କାହାକୁ ଦେଇଛି?
ନରେଶ ବେହେରା ଦେଇଛି। ତହସିଲଦାର ଫସିଲଦାର ପୋଲିସ ବାଲାଙ୍କୁ ଦେଇକିରି ବ୍ୟକ୍ତିଗତ ଜେସିବି ଆଣିକିରି ଭାଙ୍ଗିବାକୁ ଇଏ।
20-25 ବର୍ଷ ଅନୁଷ୍ଠାନ ରାସ ହେଉଛି, ଲୋକମାନେ ବସୁଛନ୍ତି ସବୁ। ଜଣେ ବ୍ୟକ୍ତିଗତ କହୁଛି ମୁଁ ସେଇପଟେ ରାସ୍ତା ନେବି। ରାସ୍ତା ଆଜ୍ଞା ତାଙ୍କର ଅଛି, ଏପଟେ ରାସ୍ତା ଅଛି। ସିଏ କହୁଛି ମୁଁ ସେଇଟା ରାସ୍ତା ଭାଙ୍ଗିନି। ପଇସା ଦେଇକିରି ପୋଲିସ ପ୍ରଶାସନକୁ ପଇସା ଦେଇଛି, ଟଙ୍କା ଲକ୍ଷେ 2 ଟଙ୍କା ଦେଇଛି। ସେ ପୋଲିସ ପ୍ରଶାସନକୁ ପଇସା ଦେଇଛି, ସମସ୍ତଙ୍କୁ ପଇସା ଦେଇଛି। ଦେଇକିରି ଆସିକିରି କହୁଛି ଭାଙ୍ଗିବା ପାଇଁ। ଆମେ ବିରୋଧ କଲା ପରେ ବି ଆମେ ଭଙ୍ଗେଇ ଦେବୁନୁ, ସେ ଘର ରହିବ, ଆମ ସେ ଅନୁଷ୍ଠାନ ଚାଲିବ, ଆମେ ସେ ଘର ରହିବ।
ଦାବି କରୁଛନ୍ତି ଗ୍ରାମବାସୀ?
ଇଲିଗାଲ କହିବାକୁ ଗଲେ କିଛି ନାହିଁ। ଇଏ 20-25 ବର୍ଷର ଅନୁଷ୍ଠାନ। ଏଠି ଆମର ଭାଗବତ ଟୁଙ୍ଗିଟା ଥିଲା, ଏଇଠି ଭାଗବତ ପଢ଼ାଯାଏ ସକାଳେ ସଞ୍ଜ ବେଳେ। ଏଠି ବି ରାସ ପୂର୍ଣ୍ଣିମା ହୁଏ, ସବୁକିଛି। ଯେତେବେଳେ ଆଜି ଆମେ ଜାଣିଲୁ ଯେ ଏଇଠି ଜେସିବି ଆଇଛି, ପୁଲିସ ଆସିଛନ୍ତି, ତହସିଲଦାର ଆଇଛନ୍ତି, ସମସ୍ତେ ଆସିଛନ୍ତି। ଆମେ ପଚାରିଲୁ କ'ଣ ପାଇଁ? ନା ଆପଣମାନଙ୍କୁ ଆଜି ଯଦି ମନା କରୁଛ ଭାଙ୍ଗିବା ନାହିଁ, ଆଗରୁ ନୋଟିସ୍ ଦିଆହେଇଥିଲା ଜାଣିନାହାନ୍ତି? ଆମେ କହିଲୁ ନା, ଆ ବିଷୟରେ ଆମେ କିଛି ଅବଗତ ନାହିଁ। ନା 2-3 ନମ୍ବର ନୋଟିସଟା ମରା ହେଇଛି ଏଇ କାନ୍ଥରେ। ଆମେ କହିଲୁ 3 ନମ୍ବର କଥା ତ ଆମେ ଜାଣିକି ଆପଣଙ୍କ କତିକି ଯାଇଥିଲୁ। ଆମେ 10 ଜଣ ଗାଁରେ ଭେଟିବା ନାହିଁ ତହସିଲଦାରକୁ ଜଣାଇଲୁ, ଆମର କୌଣସି ସେଠି ଇଏ ନାହିଁ। ଆଉ କେଉଁ ଯେଉଁ ଲୋକ ଅଭିଯୋଗ କରିଛନ୍ତି ନା ଇଏ ଲୋକ ଅଭିଯୋଗ କରିଛନ୍ତି ସେପଟେ ରାସ୍ତା ନେବେ। ରାସ୍ତା କେଉଁ ଲୋକ ନେବେ? ଆଉ ଇଏ ହେଉଛି ବାଲଣା ଜିତରେ ହେଇଛି ମଠ। ବାଲଣା କୌଣସି ଗ୍ରାମବାସୀ କମ୍ପ୍ଲେନ୍ କରିନାହାନ୍ତି। ଆମେ ପଚାରିଲୁ ବାଲଣା ତ କୌଣସି
କମ୍ପ୍ଲେନ୍ ହେଇଛି, ଯୋଉ ଦସ୍ତଖତ ହେଇଛି, ସେଇଟା କ'ଣ?
ସେ ସବୁ ଫର୍ଜରୀ। ମୋ ନାଁ ବି ବ୍ୟକ୍ତିଗତ ମୋ ନାଁ ବି ମୋତେ ପଚାରିଲେ, ପୁଲିସ ବାଲା ପଚାରିଲେ ଆପଣଙ୍କ ନାଁ ହେଇଛି? ମୁଁ କହିଲି ନା, ମୁଁ ତ ଦସ୍ତଖତ କରିନି। ଆଉ ଦେଖାନ୍ତୁ ତାର କ'ଣ ସାଇନ୍ଟା ମୋତେ ଦେଖାନ୍ତୁ। ନା ଆମ କାମ ନୁହଁ।
ଆମ ଗ୍ରାମର ବାଲଣା ଗ୍ରାମରେ ଗୋଟିଏ ମଠ ଅଛି, ତା ନାଁ ହେଉଛି ରାଧା ମାଧବୀ ମଠ। ସେଠି ଲୋକମାନେ ସନ୍ଧ୍ୟା ସମୟରେ ପୋଥି ପୁରାଣ ଭାଗବତ ଇତ୍ୟାଦି ପାଠ କରନ୍ତି। କିନ୍ତୁ ଆଜି ହଠାତ୍ ମାର୍ଶାଘାଇ ତହସିଲଦାର ତାଙ୍କର ଜେସିବି ଧରି ଏବଂ ପୋଲିସ ଫୋର୍ସ ଧରି ଆସିଥିଲେ ଘର ଉଚ୍ଛେଦ କରିବା ପାଇଁ। ଲୋକମାନେ ଯେତେବେଳେ ରୁଣ୍ଡ ହେଲେ କି ଯେ ଉଚ୍ଛେଦ କ'ଣ ପାଇଁ ହେଉଛି, ନା ଆମେ ଆଗରୁ ପୂର୍ବ ନୋଟିସ୍ ଦେଇଛୁ। କିନ୍ତୁ ଲୋକଙ୍କୁ ତ କଥାବାର୍ତ୍ତା ଏବଂ ତହସିଲଦାରଙ୍କ କଥା ଜଣାପଡ଼ିଲା ଯେ ନୋଟିସ୍ ଦିଆହେଇଛି, କିନ୍ତୁ ନୋଟିସ୍ ଏଠି ଆସି ପହଞ୍ଚି ପାରୁନି। ତ କୁହାହେଉଛି ଯେଉଁ ଦୁଇ ଜଣଙ୍କ ନାଁ କହିଲେ ଯେ ଆଙ୍କ ନାଁରେ ନୋଟିସ୍ ଇସ୍ୟୁ କରାଯାଇଥିଲା, ସେମାନେ କହୁଛନ୍ତି ଆମ କତିକି ନୋଟିସ୍ ଆସିନି କି ଏମିତି କିଛି ଖବର ଆମ କତିରେ ନାହିଁ। ଯଦି ଯେଉଁ ଏମାନେ ନୋଟିସ୍ ରିସିଭ୍ ନ କରୁଛନ୍ତି, ତାଙ୍କ କିଛି ଲୋକଙ୍କର ସାକ୍ଷୀ ପକାଇକି ଏମାନେ ନେଇଛନ୍ତି, ଯେଉଁ ସାକ୍ଷୀ ଏ ଗାଁର ଲୋକମାନେ ନୁହନ୍ତି। କୌଣସି ଲୋକଙ୍କର ନାଁ ଏଠି ବାହାରୁନି। ଗୋଟେ ଲୋକ
ଚଞ୍ଚକତା କିଏ କରିଛି ଆପଣ ଭାବୁଛନ୍ତି?
କିଛି ହେଇଥାଇପାରେ, କାହାର ଚଞ୍ଚକତା ଆମେ କିଛି ତା ଦେହରୁ ଜାଣିପାରୁନୁ କ'ଣ ପାଇଁ ହେଇଛି। ହେଲେ
ଯେଉଁଠି ବାଂଲାଦେଶୀ ଆସି ଏଠି ରହିପାରୁଛନ୍ତି, ସେତେବେଳେ ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି। ହେଲେ ଏ ସରକାର ହିନ୍ଦୁତ୍ୱ କହି ଡିମ୍ ଡିମ୍ ପିଟୁଥିଲା ବେଳେ ପ୍ରଶାସନ କିଛି ଅର୍ଥ ଲାଳସରେ ଦୀର୍ଘ 20 ବର୍ଷ ମଠକୁ ଭାଙ୍ଗିବାକୁ ପଛଉନାହାନ୍ତି। ଗ୍ରାମବାସୀଙ୍କ ଅତ୍ୟଧିକ ଉତ୍ତେଜନା ପରେ ମାର୍ଶାଘାଇ ତହସିଲଦାର ଓ ଥାନା ଗାଡ଼ି ସେଠାରୁ ଫେରିଯାଇଥିଲା। ଏହି ସମୟରେ ଭାଙ୍ଗିବାକୁ ଆସିଥିବା ଜେସିବି ଗାଡ଼ିକୁ ଗ୍ରାମବାସୀ ଅଟକାଇ ରଖିଥିଲେ। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଏହି ଅଭିଯୋଗ ଉପରେ ଏପର୍ଯ୍ୟନ୍ତ କୌଣସି ସରକାରୀ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ହେଡ୍ ପିନାକୀ ସାମନ୍ତରାୟ, ସୂଚନା ଟିଭି।